अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କୋଉଠି ଥିଲ ଭାଗ୍ୟ? ହଁ? କୋଉଠି ଥିଲ ତମେ? ମୁଁ ତମକୁ କେତେ କଲ୍ କରିଛି ତମେ ଜାଣିଛ?
ଆଉ କାନ୍ଦନି ରେଖା, ମୁଁ ଆସିଗଲିଣି ପରା। ଦେଖିବ, ଆଉ କିଛି ବି ଅସୁବିଧା ହବନି। ଆଉ ମୁଁ କ'ଣ କହିଥିଲି ଭୁଲିଗଲଣି କି? ତମ ଜୀବନରେ ଯେତେ ଅସୁବିଧା ଆସୁନା କାହିଁକି, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି।
ରେଖା।
ସିଷ୍ଟର, ଜଲ୍ଦି ଆସ। ହଁ, କଣ ହେଲା? ଜଲ୍ଦି ଭିତରକୁ ଚାଲ, ପେସେଣ୍ଟର କଣ୍ଡିସନ ଭଲ ନାହିଁ। ଚାଲ।
ସେ ରୁମରେ ତ ବୋଉ ଅଛି, ବୋଉର କଣ ହେଲା?
ରେଖା, ରୁହ ତମେ।
ଛାଡ଼ ମା।
ରେଖା, ଶୁଣ, ତମେ ଡକ୍ଟରଙ୍କ ବିନା ପରମିଶନରେ ଏମିତି ଭିତରକୁ ଯାଇପାରିବନି।
କାହିଁକି ଯାଇପାରିବିନି? ସେ ରୁମରେ ମୋ ବୋଉ ଅଛି, ଆଉ ମୋ ବୋଉ ପାଖକୁ ଯିବାରୁ ମତେ କେହି ବି ଅଟକେଇ ପାରିବେନି। ଉଠ ଆଗରୁ।
ରେଖା!
ରୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଭିତରକୁ ଛଡ଼ାଯାଇପାରିବ ନାହିଁ।
କଣ ହେଇଛି ଡକ୍ଟର? ମୋ ବୋଉ ଠିକ ଅଛି ନା? ଆପଣମାନେ ସମସ୍ତେ ଏମିତି ବ୍ୟସ୍ତ କାହିଁକି ହଉଛନ୍ତି? ସେ ଠିକ ହେଇଯିବ ତ?
ଧୈର୍ଯ୍ୟ ରଖନ୍ତୁ, ସିନିୟର ଡକ୍ଟର ଏବେ ଟ୍ରିଟମେଣ୍ଟ କରୁଛନ୍ତି।
ଡକ୍ଟର।
ରେଖା, ରେଖା, ତମେ ଜମା ବି କାନ୍ଦନି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଅଛି ନା, ମୁଁ ଆଣ୍ଟିଙ୍କର କିଛି ବି ହବାକୁ ଦେବିନି।
ଡକ୍ଟର, ବୋଉ ଏବେ ଭଲ ଅଛି ତ?
ସରି ରେଖା, ତମ ବୋଉ ଏବେ କମ୍ପ୍ଲିଟ୍ କୋମାରେ ଅଛନ୍ତି।
ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ଟିକେ ମୋ ବୋଉକୁ ଦେଖିବି, ପ୍ଲିଜ।
ପ୍ଲିଜ, ଭିତରକୁ ଯାଇପାରିବେନି।
ନାଇଁ, ପ୍ଲିଜ ପ୍ଲିଜ, ମତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ, ମତେ ମୋ ବୋଉକୁ ଦେଖିବାର ଅଛି, please. Sir, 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 please, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମତେ ଟିକେ ବୋଉକୁ ଦେଖା କରିବାକୁ ଦିଅନ୍ତୁ ସାର୍, ପ୍ଲିଜ।
ଦେଖନ୍ତୁ ମ୍ୟାଡ଼ାମ, ବୋଉ ଆପଣଙ୍କର କୋମାରେ ଅଛନ୍ତି, ଜମା ଡିଷ୍ଟର୍ବ କରନ୍ତୁନି।
ମତେ ବାସ୍ 2 ମିନିଟ୍ ପାଇଁ ଛାଡ଼ନ୍ତୁ ଡକ୍ଟର, ମୁଁ ବାସ୍ ବୋଉକୁ ମୋର ଦେଖି ଦେଇକି ପଳେଇ ଆସିବି। ଡକ୍ଟର, ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କ ଆଗରେ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ଆଦର୍ଶ କଲ୍ କରିଛି, କିନ୍ତୁ ତମେ ମାନେ ଆଉ ରେଖାଙ୍କ ସହିତ କଥା ହେଇପାରିବନି।
ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି। ମୁଁ କହୁଛି ନା, ମୁଁ ଖାଲି ଦେଖି ଦେଇକି ପଳେଇ ଆସିବି ବୋଉକୁ, ମୁଁ କିଛି ବି କରିବିନି। ପ୍ଲିଜ ଡକ୍ଟର, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ରେଖା, କଣ ହେଲା? ତୁ ଏଠି ବସି କେମିତି କାନ୍ଦୁଛୁ କଣ ପାଇଁ? କଣ ହେଇଛି ରେଖା? ତୁ ଏମିତି କାନ୍ଦୁଛୁ କଣ ପାଇଁ? କଣ ହେଇଛି କହ ମତେ।
ଶିଖା, ଡକ୍ଟର କହିଲେ ଯେ ଆଣ୍ଟି ଏବେ କମ୍ପ୍ଲିଟ୍ କୋମାରେ।
ହଉ ରେଖା, ତୁ ଜମା ବି କାନ୍ଦୁନି, ମୁଁ ତୋ ସହିତ ଅଛି ନା, ତୋର କିଛି ବି ହବନି, କାନ୍ଦୁନି। ତୁ ଆଗ ଏଠି ବସିଲୁ, ଏଠି
ଦେଖ, ତମେମାନେ ଜମା ବି ଚିନ୍ତା କରନି, ଭଗବାନଙ୍କ ଉପରେ ଭରସା ରଖ। ଆମେ ଆଣ୍ଟିଙ୍କୁ ଭଲରୁ ଭଲ ଡକ୍ଟରଙ୍କ ପାଖକୁ ନେଇକି ଯିବା, ତାଙ୍କୁ ଭଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବା। ପ୍ଲିଜ ପ୍ଲିଜ, ତମେମାନେ କେହି ଧୈର୍ଯ୍ୟ ହାରନି, ପ୍ଲିଜ।
ରେଖା।
ଆସିଛ ଭାଗ୍ୟ? ତମେ କୋଉଠି ଥିଲ ଭାଗ୍ୟ? କୋଉଠି ଥିଲ ତମେ? ମୁଁ ତମକୁ କେତେ କଲ୍ କରିଛି ତମେ ଜାଣିଛ?
ଆଉ କାନ୍ଦନି ରେଖା, ମୁଁ ଆସିଗଲିଣି ପରା। ଦେଖିବ, ଆଉ କିଛି ବି ଅସୁବିଧା ହେବନି। ଆଉ ମୁଁ କ'ଣ କହିଥିଲି ଭୁଲିଗଲଣି କି? ତମ ଜୀବନରେ ଯେତେ ଅସୁବିଧା ଆସୁନା କାହିଁକି, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି।
ରେଖା, ତୁ ଏଇଠି ବସିଛୁ ନା? ତୁ ଏଠି କ'ଣ କରୁଛୁ? ତୁ ଜାଣିଛୁ ତତେ ମୁଁ କେତେ ଆଡ଼େ ଖୋଜିଲିଣି। ହଉ ହଉ, ଆସେ, ଆମେ ବୋଉ ପାଖକୁ ଯିବା, ବୋଉ ରୁମ୍ ଭିତରେ ଅଛି, ଆସେ।
ଭାଗ୍ୟ।
ତମେ ଆସିଗଲ ରେଖା। ତମେ ଜାଣିଥିଲ ମୁଁ ତମ ପାଇଁ କେତେ ଚିନ୍ତାରେ ଥିଲି। ମୋତେ ଲାଗିଲା ତମର ବୋଧେ କିଛି ଅସୁବିଧା ହେଇଯାଇଛି, ସେଥିପାଇଁ ଆସିପାରିବନି ବୋଲି କହିଥିଲ। I missed you. I missed you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।